ଚାଷ ଓ ଚାଷୀଙ୍କୁ ନେଇ ପରିଚିତ କଳାହାଣ୍ଡି ଜିଲ୍ଲା। ଧାନ ସମେତ କପା ଓ ଡାଲି ଜାତୀୟ ଶସ୍ୟ ସହ ମାଣ୍ଡିଆ, ଗୁର୍ଜି ଭଳି ବିଭିନ୍ନ ଚାଷକୁ ନେଇ ବିଶ୍ୱ ଦରବାରରେ ନିଜର ସ୍ୱତନ୍ତ୍ର ପରିଚୟ ପାଇଛି କଳାହାଣ୍ଡି। ଧାନ ଉତ୍ପାଦନରେ ଦ୍ୱିତୀୟ ସ୍ଥାନ ଗ୍ରହଣ କରିଥିବା ବେଳେ କଳାହାଣ୍ଡି ଜିଲ୍ଲାର ଧଳା ସୁନା କୁହାଯାଉଥିବା କପା ଉତ୍ପାଦନରେସବୁଠୁ ଅଗ୍ରଣୀ ଜିଲ୍ଲାଭାବରେ ପରିଚୟ ପାଇପାରିଛି କଳାହାଣ୍ଡି। ହେଲେ ପାଣିପାଗ ଚାଷୀଙ୍କ ମୁଣ୍ଡରେ ଚଡକ ପକାଇଥିବା ବେଳେ ଅମଳ ପରେ ମଧ୍ୟ ମଣ୍ଡି ନ ଖୋଲିବାରୁ ଏବେ ଦଲାଲ ସକ୍ରିୟ ହୋଇଛନ୍ତି। କଳାହାଣ୍ଡି ଜିଲ୍ଲାର ଭବାନୀପାଟଣା, କେସିଙ୍ଗା, ନର୍ଲା, ମଦନପୁର, ରାମପୁର, ଗୋଲମୁଣ୍ଡା ସମେତ କର୍ଲାମୁଣ୍ଡା ବ୍ଲକରେ ବିପୁଳ ପରିମାଣର କପା ଚାଷ ହୋଇଛି। ଗତ କିଛିଦିନ ତଳେ ବାତ୍ୟା ଦାନା ଯୋଗୁଁ ଝିପଝିପ୍ ବର୍ଷା ଓ ମେଘୁଆ ପାଗ ଚାଷୀଙ୍କ ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଥିବା ବେଳେ ଅନେକ କପା ଚାଷ ନଷ୍ଟ ହୋଇଛି। ଚଳିତ ବର୍ଷ ଜିଲ୍ଲାରେ 70,000 ହେକ୍ଟର ଜମିରେ ପ୍ରାୟ 10 ଲକ୍ଷ କ୍ୱିଣ୍ଟାଲ କପା ଉତ୍ପାଦନର ଲକ୍ଷ୍ୟ ରଖିଛି ଜିଲ୍ଲା ପ୍ରଶାସନ। ହେଲେ ବର୍ତ୍ତମାନ ପୋକ କପା ଚାଷକୁ ବ୍ୟାପକ ମାତ୍ରାରେ କ୍ଷତି କରୁଥିବା ଚାଷୀମାନେ ଅଭିଯୋଗ କରିଛନ୍ତି।
ହଁ, ଆର ବର୍ଷ ଯେନ୍ତା କପା ହେଇଥିଲା, ଏଇ ବର୍ଷ ଟିକେ ତାରଲୁ ଲୋ ହେଇଛେ, କିରା ଫିରା ଲାଗିକିନା। ଆରୁ ଏଇ ବର୍ଷ ତ ନୂଆ ସରକାର ହେଇଛେ, ତ ରେଟ୍ କାଣା ଆସବା କିଛି ତ ଏବେ ତ ଜାଣି ନାଇଁ ହେବାର୍ ତା। ତ ଆମେ ବେପାରକେ ବିକବା ଲାଗି ଟିକେ ଲୋ ଲେଭେଲରେ ଯାଇପାରେ ବୋଧେ ଲାଗୁଛେ ମୋର୍ ହିସାବେ। ତ ସେଇ ହିସାବେ ଦେଖିକିନା କାଣା ହେବା କହି ତ ନାଇପାରେ। ସରକାର ଇତାର ଉପରେ ଟିକେ ହାଇ ଲେଭେଲର ରେଟ୍ ଟିକେ ନେବାର୍ କଥା, କାଏଁଥିର୍ ଲାଗି ଚାଷଟା କମ୍ ହେଇଛେ ଏଇ ବର୍ଷ। ତ ଆମେ ସରକାରକେ ଏତ୍କି କହିମୁ ଯେ ଟିକେ ରେଟ୍ ଟିକେ ବଢ଼େଇବାର୍ କଥା। ଦେଖ, ଏବେ ଚାଷୀ ଯେନ୍ ଆମର୍ ସାର୍ ଖତ କିଣିକିନା ଯେନ୍ ରେଟ୍ରେ କିଣୁଛନ୍, ତ ସେ ରେଟ୍ରେ ଆମେ ସେ ଚାଷ ବିକଲା ବେଲେ ଆମକେ ଟିକେ ବେନିଫିଟ୍ ନେଇ ହେଇପାରବାର୍।
ଦେଖ, କପା ଚାଷରେ ଟିକେ ଅଧିକା ଲାଭ ପାଇମୁ ବୋଲିକରି ଆମେ ଆରମ୍ଭ କରିଥିଲୁ। ହେଲା ନା, ବାପା ମାନେ ବି କରୁଥିଲେ, 20-30 ବର୍ଷ ହେଇଗଲାନ, ଏବେ ଆମେ ମାନେ କରୁଛୁ। ଆଉ ଲାଭ ତ ହେତ୍କି ନାଇଁ ମିଲବା ଯେ ରେଟ୍ ତ ସବୁବେଲେ ଏକା କମ୍ ରେଟ୍ରେ ନଉଛନ୍ କପା। ଆଉ ମଣ୍ଡିରେ ବି ବିକସୁଁ ଆଉ ଦଲାଲରେ ବି ବିକାସି। ଏ ବର୍ଷ ତ ନାଇଁ ଆସ୍ବା ତା, ତ ବର୍ଷ ତ 5000, 6000 ଏନ୍ତା ବିକ୍ରି ହେସି। ରେଟ୍ 7-8 ହଜାର ହେଲେ ଏକା ଭଲ୍ ହେବା ପୋଷେ।
ଏକର କପା ଚାଷ କରିଛୁ। ଚାଷ ତ ଭଲ ହେଇଛେ ନା, ଲଗାତାର ବର୍ଷା ଲାଗି ଟିକେ କମ୍ ହାଇଟ୍ ଟିକେ କମ୍ ହେଇଛେ, ଗ୍ରୋଥ୍ ଟିକେ ନାଇଁ ହେଇପାରିଲା ଗଛ। ଆଉ ଆମର ଇଆଡ଼େ ଦୁଇ ପ୍ରକାର ଜମି ଅଛି ନା, ଗୋଟେ ଯେନ୍ଟା ତଳ ଜମି ଅଛି ସେନା ଧାନ ଚାଷ ହଉଛେ, ଯେନ୍ଟା ବଟା ଆଠ ବୋଲସନ୍ ସେନା କପା ହଉଛେ। କପା ଚାଷରେ ଲାଭ ଠିକ୍ ଅଛି, ରେଟ୍ ଟିକେ ହେଲେ ଲାଭ ହେବ। ଆଉ ଏଇଟା ତ ଆମ ବାପା ମାନେ ବି କରି ଆସୁଥିଲେ, 20-30 ବର୍ଷ ହେଲା କରି ଆସୁଛନ୍। ଆଗରୁ ତ ନନ୍ ବିଟି ଥିଲା, ଏବେ ବିଟି କପା ହେବାରୁ ରୋଗ ଫୋଗ ଟିକେ କମ୍ ଲାଗୁଛେ, ହେଲେ ରେଟ୍ ଟିକେ ନେଇ ହେଇପାରବା। ଆଉ କପା ରେଟ୍ ଦେଖୁନ୍, 20 ବର୍ଷ ତଲେ ବି କପା 5000 ଥିଲା, ଏବେ ବି 5000 ଅଛି। ମିନିମମ୍ ପ୍ରାଇସ୍ ଗୋଟେ 8000 ହେଲେ ଠିକ୍ ହେତା।
ଏକର ପ୍ରତି 7ରୁ 8 କ୍ୱିଣ୍ଟାଲ କପା ଅମଳ ହେଉଥିବା ବେଳେ ଏହି ପୋକ ନିୟନ୍ତ୍ରଣ ନହେଲେ 3ରୁ 4 କ୍ୱିଣ୍ଟାଲ ଅମଳ ହେବା ମଧ୍ୟ କଷ୍ଟସାଧ୍ୟ ହେବ ବୋଲି ଚାଷୀମାନେ ପ୍ରକାଶ କରିଛନ୍ତି। ଚାଷୀ ଋଣ ଧାର କରି ନିଜ ପରିବାର ପୋଷଣ ପାଇଁ ଚାଷ କରିଥାଏ, ହେଲେ ମୂଲ୍ୟ କମ୍ ଥିବାରୁ ଚାଷୀ ଲାଭ ମଧ୍ୟ କମ୍ ପାଉଛି। ରାଜ୍ୟରେ ସରକାର ପରିବର୍ତ୍ତନ ହୋଇଛି। ପୂର୍ବ ସରକାରରେ କପାର ମୂଲ୍ୟ ବହୁତ କମ୍ ରହିଥିଲା। ନୂତନ ସରକାର କପାର ମୂଲ୍ୟ ବଢ଼ାଇବା ପାଇଁ ସରକାରଙ୍କୁ ନିବେଦନ ମଧ୍ୟ କରିଛନ୍ତି ଚାଷୀ। ତେବେ ଦେଖିବାକୁ ବାକି ରହିଲା, ନୂତନ ସରକାରରେ କପା ଚାଷୀ କେତେ ଲାଭବାନ ହୋଇପାରୁଛନ୍ତି। କଳାହାଣ୍ଡିରୁ ଶୁଭମ ରୋହିଲାଙ୍କ ରିପୋର୍ଟ, ସରକାର ନ୍ୟୁଜ୍।